ଆମେ 4 ଦିନ ହେଲାଣି ଆନ୍ଦୋଳନରେ ବସିଛୁ। ପିଏମ୍ଜି ଛକରେ ଜିଲ୍ଲା ଅନୁସାରେ ବସୁଛୁ। 30ଟା ଜିଲ୍ଲାରେ ଆମର ପ୍ରତି ବ୍ଲକରେ, ପ୍ରତି ସିଏସ୍ସି, ପ୍ରତି ପିଏସ୍ସି ଗୁଡ଼ାକରେ ଆଶା ଭଉଣୀମାନେ କାମ ବନ୍ଦ ଆନ୍ଦୋଳନ ଜାରି ରଖିଛନ୍ତି। ଆମେ ମଧ୍ୟ ଆମର ଆନ୍ଦୋଳନ ଜାରି ରଖିଛୁ। ଆଉ ଆମର ମୁଖ୍ୟ ଦାବି ହେଉଛି, ସରକାର ଆମକୁ ସରକାରୀ ମାନ୍ୟତା ଦିଅନ୍ତୁ, ମାସିକ ଆମକୁ 18,000 ଟଙ୍କା ଦରମା ଦିଅନ୍ତୁ ଏବଂ ଦୁର୍ଘଟଣାଗ୍ରସ୍ତ ମୃତ୍ୟୁ ସମୟରେ ଆମକୁ 5 ଲକ୍ଷ ଟଙ୍କା ଦିଅନ୍ତୁ ଏବଂ ଯେତେବେଳେ ଆମେ 62 ବର୍ଷ ରିଟାୟାରମେଣ୍ଟ ନେବୁ, ସେତେବେଳେ 5 ଲକ୍ଷ ଟଙ୍କା ଦେଇ ଆମକୁ ପ୍ରତି ମାସରେ 5,000 ଟଙ୍କା ପେନସନ୍ ଦିଅନ୍ତୁ। ଏଗୁଡ଼ିକ ନଦେଲେ ଆମେ କେମିତି ବଞ୍ଚିବୁ ଆଜ୍ଞା, ଆପଣ ହିଁ କୁହନ୍ତୁ। ଦୀର୍ଘ 17 ବର୍ଷ ହେଲାଣି ଆମେ ସରକାରଙ୍କ ପାଇଁ କାମ କରିଛୁ ବିନା ମୂଲ୍ୟରେ। ଗୋଟିଏ ଓଆର୍ଏସ୍ ବାଣ୍ଟିରେ ଟଙ୍କାଟେ, ଭିଏଚ୍ଏନ୍ଡିକୁ ଗଲେ 200 ଟଙ୍କା, ଇମ୍ୟୁନାଇଜେସନ୍ ଗଲେ 75 ଟଙ୍କା। ଏତିକିରେ ଆଜିକାଲି ଦୁନିଆରେ ଯେଉଁ ଜିନିଷପତ୍ର ଦରଦାମ ହେଲାଣି, ଆମେ କିପରି ଚଳିବୁ? ଆପଣଙ୍କ ମାଧ୍ୟମରେ ଆମେ ସରକାରକୁ ଅନୁରୋଧ କରୁଛୁ, ଆମ କଥା ସେ ଶୁଣନ୍ତୁ। କାହିଁକି ନା ଏଇ 4 ଦିନର ଏଇଠି ବସିବା ପରେ ମା ଶିଶୁର ଖବର ଆମେ ଶୁଣୁଛୁ। ମା ଶିଶୁମାନେ ବହୁତ ହଇରାଣ ହେଲେଣି, ମା ଶିଶୁ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଆମେ ବି ଚାହୁଁନୁ ଗାଁରେ ମା ମାନେ ଶିଶୁମାନେ ମୃତ୍ୟୁବରଣ କରନ୍ତୁ, ଅସୁବିଧାର ସମ୍ମୁଖୀନ ହୁଅନ୍ତୁ। ସେ ଆମକୁ ଡାକନ୍ତୁ, ଆଲୋଚନା କରନ୍ତୁ, ଆମେ ଯାଇ ନିଜ ଗାଁରେ ପୁଣି ଯେମିତି କାମ କରୁଥିଲୁ ସେମିତି କାମ କରିବା ପାଇଁ ଚାହୁଁଛୁ।